ରାଜଧାନୀରେ ବିଭତ୍ସ କଟାମୁଣ୍ଡ ମାମଲାର ସିନ୍ ରିକ୍ରିଏସନ୍। ଦୁଇ ଅଭିଯୁକ୍ତଙ୍କୁ ଧରି ଫୁଲେଶ୍ୱରୀ ବସ୍ତି ପରେ ଅନ୍ଧାରୁଆ ଦାସପୁରକୁ ଗଲା ପୋଲିସ। ପୁଷ୍ପଲତାଙ୍କୁ କେମିତି କରିଥିଲେ ହତ୍ୟା, ଡେମୋ ଦେଖାଇଲେ ସଞ୍ଜୟ ଚନ୍ଦୁ। ଜବତ ହେଲା ଓଢ଼ଣୀ ଓ ମଦ ବୋତଲ। କୋଟିଆରେ କଡ଼ା ସୁରକ୍ଷା ମଧ୍ୟରେ ସରିଲା ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। 615 ଜଣ ଭୋଟର କଲେ ମତଦାନ। ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳଙ୍କ ଚିଠି ସତ୍ତ୍ୱେ ହୋଇଛି ମତଦାନ। ଗଞ୍ଜାମ ପାତ୍ରପୁର ବ୍ଲକର 8ଟି ଗାଁରେ ଚାଲିଛି ମତଦାନ। ଏକାମ୍ର କ୍ଷେତ୍ରର ବିକାଶରେ ବାଧା ହଟାଇବାକୁ ଦିଲ୍ଲୀରେ ଦାବି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ଏନ୍ଏମ୍ଏର ପ୍ରସ୍ତାବିତ ବାଇଲ ହଟାଇବାକୁ କଲେ ଦାବି। ଏପଟେ ତୁରନ୍ତ ପ୍ରତ୍ୟାହାର ପାଇଁ ସେବାୟତ ସଂଘର ଚେତାବନୀ। ବଲାଙ୍ଗୀର ଛତାପିପିଲିରେ ତାତିଲେ ଚାଷୀ। ମଣ୍ଡି ଭିତରେ ତହସିଲଦାର ଓ ଅଧିକାରୀଙ୍କୁ ତାଲା ପକାଇଲେ। ଧାନ ଉଠାଣ ନେଇ ଆନ୍ଦୋଳନ କରୁଛନ୍ତି ଚାଷୀ। ଝରାଫୁଲ ମୃତ୍ୟୁ ଉପରୁ ଏଯାଏଁ ହଟିନି ରହସ୍ୟ। ଅଧିକ ତଦନ୍ତ ପାଇଁ କରଞ୍ଜିଆରେ ଝରାଫୁଲଙ୍କ ଘରେ ପହଞ୍ଚିଲା କୁଆଖିଆ ପୋଲିସ। ଝରାଫୁଲଙ୍କ ବାପା, ମା ଓ ଭାଇଙ୍କୁ ପଚରାଉଚରା। ଚାଷୀଙ୍କ ହକ୍ ପାଇଁ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଆଉ ପାଦେ ଆଗେଇଲା ବିଜେପି। ପଶ୍ଚିମ ଓଡ଼ିଶାରେ କଲା 3 ଘଣ୍ଟିଆ ଚକ୍କାଜାମ୍। ମଣ୍ଡିରେ ଚାଷୀଙ୍କ ସମସ୍ତ ବଳକା ଧାନକୁ ଉଠାଇ ନେବାକୁ ଦାବି।